ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ସାଧାରଣତଃ ବହୁ ଛୋଟ ଓ ବଡ଼ ଜଳପ୍ରପାତ ରହିଛି। ସେଥିମଧ୍ୟରୁ ଆମେ ଆଜି 10ଟି ଉଚ୍ଚତମ ଜଳପ୍ରପାତର ନାମ ସହ ଏହା କେଉଁ ଜିଲ୍ଲାରେ ରହିଛି ଏବଂ ସେଠାକୁ ଦର୍ଶନ କରିବାର ଉତ୍ତମ ସମୟ ବିଷୟରେ ମଧ୍ୟ ଜାଣିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 10, ପ୍ରଧାନପାଟ ଜଳପ୍ରପାତ। ଏହି ଜଳପ୍ରପାତର ଉଚ୍ଚତା 30 ଫୁଟ, ଯାହାକି 9 ମିଟର ପାଖାପାଖି। ଏହି ଜଳପ୍ରପାତଟି ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ଦେବଗଡ଼ରୁ ଏହା 1 କିଲୋମିଟର ଦୂରରେ ରହିଛି। ଏହି ଜଳପ୍ରପାତର ଶାନ୍ତ ପ୍ରବେଶ ଦେବଗଡ଼କୁ ପୁରା ସୁନ୍ଦରମୟ ମଧ୍ୟ କରିଦେଇଛି। ଏ ଜଳପ୍ରପାତର ନିକଟତମ ରେଳ ଷ୍ଟେସନ ହେଉଛି ବିମଲାଗଡ଼ ଜଙ୍କସନ। ଏ ସ୍ଥାନର ଦୂରତା ଭୁବନେଶ୍ୱର ଠାରୁ 622 କିଲୋମିଟର ପାଖାପାଖି। ନମ୍ବର 9, ଫୁଲୁରି ଝରଣା ଜଳପ୍ରପାତ। ଏହାର ଉଚ୍ଚତା 49 ଫୁଟ, ଯାହାକି 15 ମିଟର ପାଖାପାଖି। ସେପ୍ଟେମ୍ବରରୁ ଜାନୁଆରୀ ମାସ ଗୁଡ଼ିକରେ ଫୁଲୁରି ଜଳପ୍ରପାତ ପରିଦର୍ଶନ କରିବା ପାଇଁ ସର୍ବୋତ୍ତମ ସମୟ ବୋଲି ବିବେଚନା କରାଯାଇଛି। ଏହି ଜଳପ୍ରପାତଟି କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଏହା ଏକ ବାର୍ଷିକ ଜଳପ୍ରପାତ। ସୂର୍ଯ୍ୟକିରଣର ପ୍ରତିଫଳନ ହେତୁ ବିସ୍ତୃତ ଜଳ ଉପରେ ବହୁ ରଙ୍ଗର ଇନ୍ଦ୍ରଧନୁ ପାଇଁ ଏହା ଜଣାଶୁଣା। ପିକନିକ ପାଇଁ ମଧ୍ୟ ଏହା ଏକ ଭଲ ପର୍ଯ୍ୟଟନ ସ୍ଥଳୀ ଅଟେ। ଏ ଜଳପ୍ରପାତର ନିକଟତମ ରେଳ ଷ୍ଟେସନ ହେଉଛି ଭବାନୀପାଟଣା ରେଳ ଷ୍ଟେସନ। ଭୁବନେଶ୍ୱର ଠାରୁ ଭବାନୀପାଟଣାର ରେଳ ଷ୍ଟେସନର ଦୂରତା ରହିଛି ପ୍ରାୟ 406 କିଲୋମିଟର। ନମ୍ବର 8, ସାନଘାଗରା ଜଳପ୍ରପାତ। ଏହାର ଉଚ୍ଚତା 100 ଫୁଟ, ଯାହାକି 30 ମିଟର ପାଖାପାଖି। ଏ ସ୍ଥାନକୁ ଦର୍ଶନ କରିବାର ଭଲ ସମୟ ହେଉଛି ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ। ଏ ଜଳପ୍ରପାତଟି ମଧ୍ୟ କେଉଁଝର ଜିଲ୍ଲାରେ ଅବସ୍ଥିତ ରହିଛି, ଯାହାକି କେଉଁଝର ସହରର ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ହଜାର ହଜାର ପର୍ଯ୍ୟଟକ ପ୍ରତିବର୍ଷ ପିକନିକ ଏବଂ ଭ୍ରମଣ ପାଇଁ ଏ ସ୍ଥାନକୁ ଆସିଥାନ୍ତି। ଆପଣ ଯଦି କେବେ କେନ୍ଦୁଝରକୁ ଆସୁଛନ୍ତି, ତ ଥରୁଟିଏ ନିହାତି ଭାବରେ ଏ ଜଳପ୍ରପାତକୁ ବୁଲି ଆସନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ସାନଘାଗରା ଜଳପ୍ରପାତରୁ ବଡ଼ଘାଗରା ଜଳପ୍ରପାତର ଦୂରତା ପ୍ରାୟ 3 କିଲୋମିଟର। ନମ୍ବର 7 ହେଉଛି ବଡ଼ଘାଗରା ଜଳପ୍ରପାତ। ଏହାର ଉଚ୍ଚତା 200 ଫୁଟ, ଯାହାକି 61 ମିଟର ପାଖାପାଖି। ଏ ଜାଗାକୁ ବୁଲିଯିବାର ଭଲ ସ୍ଥାନ ହେଉଛି ଶୀତ ଋତୁ। ଏ ଜଳପ୍ରପାତଟି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏହା କେନ୍ଦୁଝର ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଏ ଜଳପ୍ରପାତଟି ମାଛକାନ୍ଦଣାରୁ ବହି ଆସିଛି। ସୂର୍ଯ୍ୟାସ୍ତ ସମୟରେ ଏଠାରେ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଏ ସ୍ଥାନର ନିକଟତମ ରେଳ ଷ୍ଟେସନ ହେଉଛି କେନ୍ଦୁଝର ରେଳ ଷ୍ଟେସନ। ଭୁବନେଶ୍ୱରରୁ ବଡ଼ଘାଗରା ଜଳପ୍ରପାତର ଦୂରତା ପ୍ରାୟ 210 କିଲୋମିଟର। ନମ୍ବର 6 ହେଉଛି କୋଇଲିଘଗର ଜଳପ୍ରପାତ। ଏହାର ଉଚ୍ଚତା 200 ଫୁଟ, ଯାହାକି 61 ମିଟର ପାଖାପାଖି। ଏ ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ଅକ୍ଟୋବର ମାସରୁ ଫେବୃଆରୀ ମାସ ମଧ୍ୟରେ। ଏହି ଜଳପ୍ରପାତଟି ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ, ଯାହାକି ଚୁଇଁଖାଲ ଜଙ୍ଗଲରୁ ଉତ୍ପନ୍ନ ହୋଇଛି ଏବଂ ମଧୁ ଏବଂ ମହାନଦୀରେ ଯାଇ ମିଶିଛି। ଏଠିକୁ ବହୁତ ଲୋକ ପିକନିକ ପାଇଁ ମଧ୍ୟ ଆସନ୍ତି। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ହିମଗିରି ରେଳ ଷ୍ଟେସନ। କୋଇଲିଘଗର ଜଳପ୍ରପାତରୁ ଭୁବନେଶ୍ୱର ଦୂରତା 376 କିଲୋମିଟର ପାଖାପାଖି। ନମ୍ବର 5ଟି ହେଉଛି ଖଣ୍ଡାଧାର ଜଳପ୍ରପାତ। ଏହାର ଉଚ୍ଚତା 499 କିଲୋମିଟର, ଯାହାକି 152 ମିଟର ପାଖାପାଖି। ଶୀତ ଦିନରେ ଏ ସ୍ଥାନକୁ ବୁଲିଯିବା ବହୁତ ହିଁ ଭଲ ଲାଗିଥାଏ। ଏ ଜଳପ୍ରପାତଟି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏଠାକୁ ପର୍ଯ୍ୟଟକମାନେ ପ୍ରକୃତିର ଆନନ୍ଦ ନେବା ପାଇଁ ଆସିଥାନ୍ତି ଏବଂ ପିକନିକ କରିବା ପାଇଁ ମଧ୍ୟ ଏହା ବହୁତ ଭଲ ସ୍ଥାନ ଅଟେ। ଏ ସ୍ଥାନର ନିକଟତମ ରେଳ ଷ୍ଟେସନ ହେଉଛି ନୟାଗଡ଼ ରେଳ ଷ୍ଟେସନ। ଭୁବନେଶ୍ୱରରୁ ଏ ଜଳପ୍ରପାତର ଦୂରତା 270 କିଲୋମିଟର ପାଖାପାଖି। ନମ୍ବର 4ଟି ହେଉଛି ଡୁମଡୁମା ଜଳପ୍ରପାତ। ଏହାର ଉଚ୍ଚତା 574 ଫୁଟ, ଯାହାକି 175 କିଲୋମିଟର ପାଖାପାଖି। ଏ ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ଅଗଷ୍ଟରୁ ନଭେମ୍ବର ମାସ ମଧ୍ୟରେ। ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ମଧ୍ୟରୁ ଡୁଡୁମା ଜଳପ୍ରପାତ ଅନ୍ୟତମ। ଏ ଜଳପ୍ରପାତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟର ଯଥାକ୍ରମେ କୋରାପୁଟ ଏବଂ ବିଶାଖାପଟନମ ଜିଲ୍ଲାରେ ସୀମାରେ ଅବସ୍ଥିତ ରହିଛି। ପର୍ଯ୍ୟଟକମାନେ ଏ ସ୍ଥାନକୁ ବହୁ ମାତ୍ରାରେ ଆସିଥାନ୍ତି। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଭେଜା ରେଳ ଷ୍ଟେସନ। ଭୁବନେଶ୍ୱରରୁ ଡୁଡୁମା ଜଳପ୍ରପାତକୁ ଭାୟା NH 16ରେ ଆସିଲେ ପ୍ରାୟ 556 କିଲୋମିଟର ହେବ। ନମ୍ବର 3, ଜୋରନ୍ଦା ଜଳପ୍ରପାତ। ଏହାର ଉଚ୍ଚତା 594 ଫୁଟ, ଯାହାକି 181 ମିଟର ପାଖାପାଖି। ଏ ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ଅକ୍ଟୋବର ମାସରୁ ଫେବୃଆରୀ ମାସ ମଧ୍ୟରେ। ଜୋରନ୍ଦା ଜଳପ୍ରପାତ, ଯାହାକି ବଢ଼େଇପାଣି ଜଳପ୍ରପାତ ନିକଟର ଦ୍ୱିତୀୟ ସ୍ଥାନରେ ଅବସ୍ଥିତ ରହିଛି। ଏହା ଭାରତର 19ତମ ସର୍ବୋଚ୍ଚ ଜଳପ୍ରପାତ ଭାବରେ ସ୍ଥାନ ପାଇଛି। ଏ ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନରେ ଅବସ୍ଥିତ ରହିଛି। ଫଟୋଗ୍ରାଫର ଏବଂ ପ୍ରକୃତି ପ୍ରେମୀଙ୍କ ପାଇଁ ଏହା ବହୁତ ହିଁ ଭଲ ଜାଗା। ଏ ଜଳପ୍ରପାତର ନିକଟତମ ରେଳ ଷ୍ଟେସନ ହେଉଛି ବାରିପଦା ରେଳ ଷ୍ଟେସନ। ନମ୍ବର 2ଟି ହେଉଛି ଖଣ୍ଡାଧାର ଜଳପ୍ରପାତ। ଏହାର ଉଚ୍ଚତା 801 କିଲୋମିଟର, ଯାହାକି 244 ମିଟର ପାଖାପାଖି। ଏ ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ମୌସୁମୀ ପରେ। ଖଣ୍ଡାଧାର ଜଳପ୍ରପାତର ସୁନ୍ଦରଗଡ଼ ଜିଲ୍ଲାର ବଣେଇଗଡ଼ର ନନ୍ଦପାଣିଠାରେ ଅବସ୍ଥିତ ଏବଂ ଏହା ଭାରତର 12ତମ ସର୍ବୋଚ୍ଚ ଜଳପ୍ରପାତ ଭାବରେ ନାମିତ ହୋଇଛି। ଯାତ୍ରୀମାନେ ମୌସୁମୀ ପରେ ଏହାକୁ ଟ୍ରେକ୍ ମଧ୍ୟ କରିପାରିବେ। ଏହା ଏକ ଭଲ ପିକନିକ ସ୍ପଟ ମଧ୍ୟ ହୋଇଥାଏ। ଏ ସ୍ଥାନ ପାଖ ରେଳ ଷ୍ଟେସନଟି ହେଉଛି ଗୋଗନପୋଷ ରେଳ ଷ୍ଟେସନ ଏବଂ ବିମାଳଗଡ଼ ଜଙ୍କସନ। ଖଣ୍ଡାଧାର ଜଳପ୍ରପାତକୁ ଭୁବନେଶ୍ୱରରୁ ଆପଣ ଯଦି କଟକ ରୋଡରେ ଆସୁଛନ୍ତି ତ 268 କିଲୋମିଟର ପାଖାପାଖି ହେବ। ନମ୍ବର 1 ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବେଇ ଦିଅନ୍ତୁ। ଏହାଦ୍ୱାରା ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମ୍ବର 1ଟି ହେଉଛି ବଢ଼େଇପାଣି ଜଳପ୍ରପାତ। ଏହାର ଉଚ୍ଚତା 1300 ମିଟର, ଯାହାକି 399 ମିଟର ପାଖାପାଖି। ଏ ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ଅକ୍ଟୋବର ମାସରୁ ଜୁନ ମାସ ମଧ୍ୟରେ। ବଢ଼େଇପାଣି ଜଳପ୍ରପାତ ହେଉଛି ଭାରତର ଦ୍ୱିତୀୟ ସର୍ବୋଚ୍ଚ ଜଳପ୍ରପାତ। ଏହା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନରେ ଅବସ୍ଥିତ ରହିଛି। ଏ ଜଳପ୍ରପାତ ମେଘାସିନୀ ପାହାଡ଼ରୁ ଝରି ଆସିଛି। ଏ ସ୍ଥାନର ନିକଟତମ ରେଳ ଷ୍ଟେସନ ହେଉଛି ବାରିପଦା ରେଳ ଷ୍ଟେସନ। ଭୁବନେଶ୍ୱରରୁ ବଢ଼େଇପାଳ ରେଳ ଷ୍ଟେସନର ଦୂରତା ପ୍ରାୟ 284 କିଲୋମିଟର ହେବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଏମିତି ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। Thanks for watching my video.